ଦର୍ଶକ ବନ୍ଧୁ, ସୁବ୍ରତ ନାୟକ ୟୁଟ୍ୟୁବ୍ ଚ୍ୟାନେଲର ଯାତ୍ରା ହାଲଚାଲ ତରଫରୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଚଳିତ ୨୦୨୨/୨୩ ଯାତ୍ରାବର୍ଷରେ ଓଡ଼ିଶାର ବହୁତ ଗୁଡ଼ିଏ ଯାତ୍ରା ଦଳ ଯାତ୍ରା ପରିବେଷଣ କଲେଣି। କେଦାର ସ୍ୱାଇଁଙ୍କ ସୁନାର ସ୍ୱପ୍ନ ଓ ଭାସ୍କର ସ୍ୱାଇଁଙ୍କ ପ୍ରୟୋଜିତ ଯାତ୍ରାଶ୍ରୀ ମା ବାଣେଶ୍ବରୀ ଗଣନାଟ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅନ୍ୟ ପାର୍ଟିମାନଙ୍କୁ ଜବାବ ଦେଇକି ତା'ର ଯାତ୍ରା ପରିବେଷଣ କରୁଛି। ଯାତ୍ରାକୁ ରାଜେନ୍ଦ୍ର ମହାନ୍ତି ଓ ଫକୁ ବାବୁ, ଟିକନା ବାବୁଙ୍କ ପରିଚାଳନାରେ ଯାତ୍ରା ଆଗେଇ ଚାଲିଛି। ଯାତ୍ରାରେ ମଧ୍ୟ ବଳିଷ୍ଠ କଳାକାର ଏ ବର୍ଷ ନିଜର ଅଭିନୟ ଜାରି ରଖିଛନ୍ତି। ନୂଆ ନୂଆ ବହି ସାଙ୍ଗକୁ ନୂତନ ନିର୍ଦ୍ଦେଶକ ନାଟ୍ୟକାରଙ୍କ ବହି ଚଳିତ ବର୍ଷର ଅନ୍ୟ ଯାତ୍ରାମାନଙ୍କୁ ବାଜିମାତ କରୁଛି। ଯାତ୍ରାର ଆଗାମୀ ଯେଉଁ ଯାତ୍ରା ପରିବେଷଣ ହେବ, ସମସ୍ତ ଯାତ୍ରା ପାର୍ଟିର ଟିକିନିଖି ଖବର ଏବଂ ଯାତ୍ରା କଳାକାରମାନଙ୍କର ଜୀବନୀ ସାକ୍ଷାତକାର ମାନ ମଧ୍ୟ ଅପଲୋଡ଼ କରାଯିବ। ଚଳିତ ବର୍ଷ ମା ବାଣେଶ୍ୱରୀର ଚାରୋଟି ବହି ମଞ୍ଚସ୍ଥ ହେଉଛି। ପ୍ରଥମ ବହି ହେଉଛି ସାଥୀ ଆସିଥିଲା ସପନ ନେଇ। ଦ୍ୱିତୀୟ ବହି ହେଉଛି ତୁ ଯେଉଁଠି ମୁଁ ବି ସେଇଠି। ରାତି ସରୁନି କି ଲୁହ ସରୁନି ତା'ର ତୃତୀୟ ବହି। ଆଉ ଜିତିବୁ ଯଦି ତୁ ଏକଲା ଚାଲ ଚତୁର୍ଥ।